ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆମର ଆଜି ଆଉ ଗୋଟେ ଭୁରି ଭୋଜନ ଆମର ହେଉଛି ଏବେ। ଆଉ ଅରୁଆ ଭାତ ସାଙ୍ଗରେ ଲିକୁନୁ ଆଉ ରୁଟି ଖାଉଛି, ମିକ୍ସଚର ଆଉ ଭଜା। ସିଏ ହେଉଛି ଏବେ ସାଧା ପ୍ରାଣୀ। ଆଉ ଆମେ ବି ସେ ସାଧା, ଆମେ ପିଆଜ ରସୁଣ, ସେ ସାଧା। ଆଉ ଏଠି ଆମର ଆଳୁ ଚକଟା, ଏଇଟା ହେଉଛି ସ୍ପେଶାଲ ଚଟଣି ଆମର ହେଇଥିଲା।
ମୁଁ ଟିକେ ଅଧିକା ସାଧା, ସେ ଟିକେ କମ ଆଉ।
ସରି ସରି ଆଇଲା।
ସରି ସରି ଆସିଲାଣି, ଆଉ ଅଳ୍ପ ଅଛି। ଆଉ ଏତିକି ଅଛି, କିନ୍ତୁ ଇଏ ହାଇ ପାୱାର। କାଲି ସକାଳେ ଆର ପାୱାର ଜଣା ପଡ଼ିବ। ଆଉ ଭଜା, ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ନଳି, ଆଉ ଏଇଟା ହେଉଛି ପିଆଜ, ଲେମ୍ବୁ, ଏସବୁ ଅଛି, ଲୁଚି ଯାଉଛି ଯେହେତୁ ମେମ୍ବର ଆମେ।
ଜବର ରାଗ ପୁରା।
ଲିକୁନ ଆମର ସେପାଟେ ବସିଛି, ଆଉ ଟିକେ ଜାଗା ଟିକେ ସବୁ ଜିନିଷ ଆସୁନି, ଆଉ ଆମେ ଦେଖାଉଛୁ ଟେକି ଟାକିକି। ଆଉ ଦେଖନ୍ତୁ, ଆଉ ରାଜଶ୍ରୀ ତାଙ୍କର ଭଜା ଫଜା ଲୁଚେଇ ଦେଲେ ସବୁ।
ଲୁଚେଇ ଦେଲେ।
ହଁ, ଲୁଚେଇ ଦେଲେ ସେ ସେପଟୁ। ଆଉ
ତୁ ଖାଇବା ଆରମ୍ଭ କର।
ଆଗରେ ଲୁଣ ପଡ଼ିଛି।
ଖାଇଲେ ମୁଁ ଖା।
ଖାଇଲୁ?
ଲୁଣ ପକା। ଲଙ୍କାଟା ଦେଇଥିଲୁ, ନାଲି ଲଙ୍କାଟା ଦଳୁନ, ଭାତରେ ବଢିଆ ଲାଗିବ।
ଏଇଠି ଅଛି।
ଚଟଣିଟା କରିଦବ, ରୁଟିରେ ଖାଇବା, ଆଉ କିଛି ଦରକାର ନାହିଁ।
ଟିକେ ରାଗ କମ ହେଲା, ଆଉ ଦିନ ହେଇଥିଲା କି ରାଗ, ଆଖିରୁ ପାଣି ବୋହିଗଲା।
ଜର।
ପୁରା ରା ରା ହେଇ ପଡ଼ିବ।
ହୁଁ, ତମେ କେହି ଖାଇନଥିବ ସେମିତିଆ।
ତା ସାଙ୍ଗକୁ ଖାଲି ହାଣ୍ଡିଆ ଦରକାର।
ନାଇଁ, ପିଆଜ ପକୁଡ଼ି।
ଆଜି ହେଲେ ହାଣ୍ଡିଆ ଖାଲି ବିକ୍ରି ହୁଅନ୍ତେ, ମାନେ ମିଳୁଥାଏ ଧବଳେଶ୍ୱର ସାଇଡରେ।
ଦେଖନ୍ତୁ, ଏଇ ଲଙ୍କାଟା ଏବେ ଚକଡ଼ା ହବ, ଏଥିରେ ମଦନ ହବ।
ଧବଳେଶ୍ୱର ଗଲାବେଳକୁ ହାଣ୍ଡିଆ ମିଳୁଥାଏ।
ତୁ ତ ଗଲୁ ତ କପିଳାସ, ଧବଳେଶ୍ୱର ଖାଲି କଣ କହୁଛୁ?
ଏ ସରି, ହେ ପ୍ରଭୁ, ହେ କପିଳାସ, ସରି ସରି, କପିଳାସ। କପିଳାସ ଗଲା ହାଣ୍ଡିଆ।
ଆସିଲା ବେଳେ ଧବଳେଶ୍ୱର ପାଖ ଆଇଛୁ।
ହାଣ୍ଡିଆକୁ
ଆଉ
ହଁ, ନା ନା, ଧବଳେଶ୍ୱର ଟିକେ ଠାକୁର ଟିକେ ଅଧିକା ଇଏ ତ।
ଗଲା ଧବଳେଶ୍ୱର ଆଉ।
ହଁ ଯେ, ହାଣ୍ଡିଆ କଞ୍ଚା ଲଙ୍କା ଖାଲି ଦଳିକି ଦି ତିନି ଚାଟି ଦେଇକି ହାଣ୍ଡିଆ ପିଇଦବ। ମୁଁ 2-3 ଗ୍ଲାସ୍ ପିଇକି ଆଇଛି।
ମୋ ପାଇଁ ଆଣିଥିଲା ଯେ ସନ୍ଧ୍ୟାବେଳେ ପିଇ ଦେଇଥିଲୁ, ଭିଡ଼ିଓ ହେଇପାରିଲାନି ଆଉ।
ଅଳ୍ପ ଟିକେ ଥିଲା, ପଖାଳ ମିଶେଇକି ଖାଆନ୍ତି ଆଉ। ପଖାଳ ଚାମଚରେ ଖାଇବୁ?
ହୁଁ।
ପଖାଳ ଚାମଚରେ ଖା, ମଜା ଆସିବ।
ପଖାଳଟାକୁ ଚାମଚରେ ଖାଇବା ଲୋକମାନେ ପଖାଳଟାକୁ ଭାରି ମହଙ୍ଗା କରିଦେଲେ।
ମୁଁ ପଖାଳ କଣ୍ଟା ଚାମଚରେ ଖାଏ, ମ୍ୟାଗି ଚାମଚ।
ମନ୍ଦିରରେ ଆଜି ଖାଇଲ ନା ବାହାରେ?
ହୁଁ, ମନ୍ଦିରରେ।
ମିଲ୍ କେତେ ଟଙ୍କା?
100 ଟଙ୍କା, 100 ଟଙ୍କାରେ ମିଲ୍ ପୁରା ପେଟ ଭରା ଖାଏ।
କଣ କଣ?
ଭାତ, ଡାଲି, ହଳଦିଆ ଅନ୍ନ, ସେଇଠୁ ଆଉ ଗୋଟେ କଣ ହେଇଥିଲା ମୋର ଖାଇବା ନାଁ ମନେ ଅଛି, ଫଟୋ ଅଛି।
ଜାଣିନଥିବୁ, ଖାଇଦେବୁ ଆଇଥିବୁ ଆଉ।
ହଁ, ଖାଇବା ଜାଣିବା ଦରକାର କଣ ମୋର? ଖାଇକି ତ ଗଲା ପେଟକୁ ଆଉ କଣ। ଲାଷ୍ଟ ପୁଣି ଭାତ ଆଉ ଡାଲି ମାଗିବ ଦେବେ, ନହେଲେ ଆଉ ଯାହା ମାଗିବ ଚାର୍ଜ।
ହୁଁ।
ହୁଁ, ଭାତ ଡାଲି ମାଗିବ ଦେବେ ଲାଷ୍ଟ।
ଆଉ ଯାହା ମାଗିଲେ ପଇସା ନାହିଁ।
ଚାର୍ଜ। ହଁ।
କେତେ ଟଙ୍କା?
ଯେତିକି ନେବ 10 ଟଙ୍କା ନା। ଧର ଗୋଟେ କଣଟା ହେଇଥାଏ, ଶାଗ ମୁଗ ନା କଣ ହେଇଥାଏ, ତାକୁ ନେବ 10 ଟଙ୍କା।
କ୍ଷୀରି?
କ୍ଷୀରି ହେଇଥାଏ, ଜବର କ୍ଷୀରି, ରାବିଡ଼ି।
କ୍ଷୀରି କେମିତିଆ ଟେଷ୍ଟ?
ରାବିଡ଼ି କ୍ଷୀରି ପୁରା।
ମୁଁ କେବେ ବି କପିଳାସ ଯାଇନି।
ତା ଉପରେ ଖାଲି ଯେମିତି ପାହାଡ଼, ବାଦଲ ଖାଲି ବାଡ଼େଇ ହୁଅନ୍ତି ଉପରେ। ଇଏ କେବେ କପିଳାସ ଯାଇନି। ପି ପେ ଜି ପେ ଦିଆ ହବ, ପଇସା ଛାଡ଼ିଲେ ଆମେ କପିଳାସ ଯିବୁ ଆଉଥରେ। P pay G pay.
ଘାଟିରେ ଗାଡ଼ି ଉଠେଇ ପାରିବ?
କାନା ହେବି ଡ୍ରାଇଭର।
କେତେ ବାଙ୍କ ସବୁ ସେଠି ନା?
ଘାଟି ଗୁଡ଼ା।
ଘାଟି ବାପରେ ବା।
ମାଙ୍କଡ଼ ଥିବେ ତ?
ଆଉ ଜବର ମାଙ୍କଡ଼, ଆମେ ସେ ବ୍ୟାଗରେ ଲୁଚେଇକି ଆଣିଲୁ ଭୋଗଟି।
କିଣିଲ?
ନା ନା, ଏମିତି କଣ?
କାନା ନେଇପା?
ନା।
ଆଉ
ସେ ଦେଲା ବ୍ୟାଗଟେ, ନିଅ ଆଣିକି ଆସିବ, ସେ ବ୍ୟାଗ ଆଣିକି ପଳେଇ ଯାଇଛି, ତାକୁ ପଇସା ପତ୍ର ଦେଇନି।
ହଁ।
ଧବଳେଶ୍ୱର ମନ୍ଦିର କଣ କପିଳାସ ଟିକେ ଲୋକ ଦେଖିଥିବ, ଗଲେ ଆସିବ ବାଡ଼ା ବାଡ଼ି କରିବେ। ଭାଇ, ଚୋର ଗୁରା ଆଇଥିଲେ। ଆମର କପିଳାସ ସବସ୍କ୍ରାଇବର କିଏ ଅଛନ୍ତି?
ଲିପୁନ ସାର୍ ସବସ୍କ୍ରାଇବର।
ଲଗୁଛନ୍ତି ଚୋର ଗୁରା। କପିଳାସ ଭାଇମାନେ ଯେତିକି ଦେଖୁଥିବେ, ଟିକେ କ୍ଷମା କରିବେ ଭାଇ ଆମକୁ, ଯାହା ଭୁଲ ହେଇଯାଇଛି ଆମ ଦ୍ୱାରା। ଦେଖିବ, ଏଇ ଭିଡ଼ିଓ ଭାଇରାଲ ହବ। କପିଳାସ ଆଗେ ଦେଖିବ, କପିଳାସରୁ କଣ ଚୋରି କରି ଆଣିଛି। କପିଳାସ ଲୋକ ସବୁ ଦେଖିବେ।
ଏଇଟା ବ୍ଲଗ ନୁହଁ, ଏଇଟା ଆମେ ଖାଲି ଖାଇବା।
ଓହୋ, କପିଳାସ ବରାଟା କିନ୍ତୁ ଖାଇ ହେଲାନି ଆଜି। ଆଉ ଶ୍ରାବଣ ମାସ ଆମେ ଏକା ବାବା ହେଇଯାଇଛୁ, ଖାଇ ହେଲାନି।
ଚାଉଳ ବରା।
ହୁଁ, ବରା କଷା।
ଢେଙ୍କାନାଳ ବରାଟା ବଢ଼ିଆ।
ଚାଉଳ ବରା ଖାଲି ଆଉ।
ହୁଁ।
ବିଖ୍ୟାତ ବରା।
ହୁଁ।
ଦୋକାନ ନା ବିଖ୍ୟାତ ବରା। ସେ ଦୋକାନ ନା, ବରା ଦୋକାନ ନା।
ବାଙ୍କମୁଣ୍ଡାରେ ଗୋଟେ କି ବାଙ୍କମୁଣ୍ଡା ଦୋକାନଟା।
ବାଙ୍କମୁଣ୍ଡାରେ ବିଖ୍ୟାତ ବରା।
ବରାଟା ବି ସାଇଜ ବଡ ବଡ ସାଇଜ।
ହୁଁ, ପୁରା କୁଣ୍ଡେ କୁଣ୍ଡେ ଗଦା ହେଇନି। ଆମେ ବରା ପାଖକୁ ଗଲୁ, ସେଠୁ ମନେ ପଇଲା।
ଡାହାଣ ପଟ ଲୋକଟା ଆଡକୁ।
ଏ ସୋମବାର।
କାଇଁ ଏଟା ବିନା ପିଆଜ ରସୁଣରେ ସବୁଠୁ ମାରିବ।
ନା ନା, ଏଟା ହେଇପାରିବନି ବା।
ଏଇଟା ହେଇପାରିବ।
ଅନ୍ୟ ଗୋଟେ କରିଦେବେ ଲୋକ।
ସେଟା ବିନା ପିଆଜରେ ହେଇପାରିବ।
ହେଇପାରିବନି।
ଆମେ ଥରେ ଯାଇଥିଲୁ କାନାର ମୋର, ଛୋଟ ବରା ନୁହଁ, ବଡ଼ ବରା, କିନ୍ତୁ ଭାରି ଟେଷ୍ଟି ବରା।
ବିଖ୍ୟାତ ବରା କେମିତି କଣ?
2 ଜଣ ଖାଇଲୁ, 140 ଟଙ୍କା ଭଳିଆ ହେଇଗଲା। ହୁଁ।
ତା ନାଁ ବିଖ୍ୟାତ ବରା, ସିଏ ବି ବିଖ୍ୟାତ ବରା।
ହେଭି ଟେଷ୍ଟ, ଆଳୁ କଷାଟା ଜବରଦସ୍ତ ଟେଷ୍ଟ।
ଭାଇ, ବିଖ୍ୟାତ ବରା କିଏ ଟିକେ ପଠାଅ।
ଆମେ ବଡ଼ ହେଇଗଲା ପରେ ଆମେ ଲୋକ ପଠେଇବୁ।
ହୁଁ।
ଆମେ ଛୋଟ ଅଛେ ନା, 21 ଯାଇନି।
ହଉ, ଠାକୁରଙ୍କ ଦେହରେ ବଡ଼ ଜଲ୍ଦି ହେଇଯାଉ। କପିଳାସ ପାଖରେ ଯିଏ ଢେଙ୍କାନାଳ ସବସ୍କ୍ରାଇବର ଥିବ, ଯିଏ ଆମର କମେଣ୍ଟ କରିବ।
ଆମ ଖାଇବା ଭିଡ଼ିଓ ଯିଏ ଦେଖୁଥିବେ କମେଣ୍ଟ କରିବେ ନା।
ତମେ ଜମା ଖାଉନ।
ଆଜି ଯଦି ଦେଖିବ ଏ ଭିଡ଼ିଓ, ଖାଇବା ଭିଡ଼ିଓ ବ୍ଲଗ ବନେଇ
ତମେ ଖାଉନ।
ମୁଁ ଜମା ଖାଉନି, ଖାଇବିନି।
ସାରିଲେଣି।
ହୁଁ।
ଆଜି ଯେ ଭିଡ଼ିଓ ଦେଖିବ, ଖାଇବା ଭିଡ଼ିଓକୁ ବ୍ଲଗ ବନେଇ ସାରିଲେଣି। ଆଉ ମୋ ହେଟର୍ସ ମାନଙ୍କ ପାଇଁ କଣ କହିବି?
ଲଙ୍କା ଫଙ୍କା ରାଗ ନାହିଁ ଟୋଟାଲି।
କାହା ପାଇଁ କହିବ?
ହେଟର୍ସ ମାନଙ୍କ ପାଇଁ କିଛି ପଦେ ହଉ।
କାହା ପାଇଁ?
ହେଟର୍ସ।
କିଏ ବା? ହଁ,
ସେ ଗୋଟେ ଲୋକ
ସେ ଯିଏ ହିଁ ତୋର ଜାଣିଛ,
ଫେଟସ୍
ଅମରି ଭଳିଆ ସବୁ।
ଆମରି ଭଳିଆ ଲୋକ।
ଫେଟସ୍।
ସେ ବି ଚୋର। ଏଠି ଭିତିରିଆ କଥାବାର୍ତ୍ତା ଚାଲିଛି ମାଉକଙ୍କର।
ହୁଁ।
ନହେଲେ ନହେଲେ ଖାଇବି ଏଠି। ଖାଇଲେ
କପିଳାସ ରାସ୍ତା ଉପରୁ ଉଠୁ ଉଠୁ,
ମୁଁ
ନା ନା।
ରାସ୍ତା ଉପରୁ ଉଠୁ ଉଠୁ ଗାଡି ରଖୁଏ ନଥାଏ, କିନ୍ତୁ
ଲଗେଇବୁ
ହୁଁ।
ସନ୍ଧ୍ୟାରେ
ଘାଟି ଗାଡି ନେଇ ନ ନେଇ ପାରିବ।
ସେମାନେ ହେଲା ସେ ଘାଟି ଉପରକୁ ଗାଡି ନ ନେଇ ପାରିବ, ଅଟୋ ଫଟୋ ସବୁ ଥୁଆ ହେଇନଥାଏ।
ହୁଁ।
ସେ ନେଇଯାଆନ୍ତି। ଭଲ ଲୋକ କିନ୍ତୁ ସେଠି ସାହାଯ୍ୟକାରୀ।
ହଁ, ମାଗଣା ନିଅନ୍ତି।
ମାଗଣା ନିଅନ୍ତି କି?
ଆଉ
ହଁ, ତତେ ମାଗଣା ନେବେ ତତେ।
ପଇସା।
ପଇସା ନେବେ
ଆଉ ପଇସା ନେବେ ପୁଣି 100-200 ଟଙ୍କା। ବାଟ 2-3 କିଲୋମିଟର ବାଟ କଣ ଗୋଟାଏ ଇଏ ନା କଣ?
କଣ ହେଲା?
କିନ୍ତୁ ରାସ୍ତାରେ ରିଲ୍ସ କରିବାକୁ ଭାରି ଭାଗ୍ୟ ବଢିଆ
ଏମିତି ବଢିଆ ହେଇଛି କିନ୍ତୁ ପିଲା ରିଲ୍ସ କରୁଥାନ୍ତି।
ପାହାଡ଼ ତ ଶୀତ ଦିନେ
ମୁଁ ଜବର ଫଟୋ ଉଠେଇକି ଯାଇଛି, ହେଭି ଫଟୋ ଉଠି ଯାଇଛି ମୋର।
ଗୋଟେ ଝରଣା ଭଳିଆ ଝରୁଥିବ, ଝର ଝର।
କାଇଁ ଏବେ ଝରୁନି କି? ବାଦଲ ଝରୁଛି ଆଗରେ, ବାଦଲ ଆସି ଦେହରେ ବାଡେଇ ହୁଅନ୍ତା କି?
ମାନେ
ହୁଁ,
ବାଦଲ ଆସି ଦେହରେ ବାଡେଇ ହୁଅନ୍ତା କି?
କୋଉ ବାଦଲ?
ଏ ଯୋଉ ଉପରେ ଚାଲେ ଏ ଯୋଉ ବାଦଲ ବା ମୋ ଠେଇଁ ବାଡେଇ ହେଲା, ମୁଁ ଟିକେ ଉଠି ପଡିଥାନ୍ତି।
ମୁଁ ଭାବିଲି କି ଗୋଟେ ବାଦଲ ଏଠି ପିଲା ଅଛି, ବାଡ଼େଇ ହଉଛି ଦେହରେ।
ନା ନା ନା, ଏ ଯୋଉ ଇଏ ଉପରେ ଯୋଉ ଚାଲେ ଆକାଶରେ।
ବଢିଆ ଜାଗା।
ହୁଁ, ଛୁଇଁ ହବ।
ଆଉ ଭିଡିଓ କରୁଛି ଦେଖିବୁ।
ହୁଁ,
ବାଦଲକୁ ଏମିତି ମୁଁ ଛୁଇଁଲି, ବାଦଲ ଆସି ମୋ ଠେଇଁ ଏମିତି ବାଡେଇ ହେଲା, ମୁଁ ଏମିତି ଉଠି ପଡିଥାନ୍ତି। ସେ କାହ୍ନା ହେଇକି ଯାଇଥିଲା, ଧରି ପକେଇଲା ମତେ।
ଏଟା ଟିକେ ହାର୍ଡ ହେଇଗଲା ଅଧିକା।
ପବନ, ଯାଜପୁର ପବନ।
ଏଇଟା ଏ କଥାଟା କାହିଁ?
ତୁ ତାହେଲେ ବାଦଲକୁ ଦେଖିବାକୁ ଯାଇଥିଲୁ?
ନାଇଁ, ଯାଇଥିଲି ଆକ୍ଚୁଆଲି ମୁଁ ମହାଦେବଙ୍କୁ ଦେଖିବାକୁ। ଆଉ ମହାଦେବ ତ ରହନ୍ତି ସେଇଭଳିଆ ଜାଗାରେ, ପୁଣି ନଈ ମଝି ପାହାଡ଼ ଉପରେ ତାଙ୍କ ବାସସ୍ଥଳୀ ସେଇଆ।
ଓଡ଼ିଶା ଦ୍ୱିତୀୟ କୈଳାସ ହଉଛି କୈଳାସ, ଦ୍ୱିତୀୟ କୈଳାସ କୁହନ୍ତିନି କପିଳାସ।
ହୁଁ,
ହଁ।
ସେ ଜାଗା ତ ଦେଖାଯାଉନଥାଏ, ପୁରା କୁହୁଡ଼ି।
ପୁରା ଉପରେ,
ଆଉ ମାନେ ପୁରା ହେଭି। ଶୀତ ଦିନେ ଯିବ ପୁରା ଜବର।
ମହାଦେବଙ୍କୁ ଦର୍ଶନ କରିଛ?
ଆଉ ପୁରା ଇଏରେ ଟି ପାଖକୁ ଗଲୁ।
କେମିତି ଆସିବ ଲିଙ୍ଗରାଜ?
ମୁଁ ଛୋଟିଆ।
ଛୋଟ ଆଉ ଲୋକ ଆଜି ପାଣି ଢାଳିବାକୁ ଭିଡ଼।
ପାଣି ଢଳା କଣ ବାହାରେ ଛାଡ଼ିଥାନ୍ତି କି? ଭିତରକୁ ଛାଡ଼ିଥାନ୍ତି? ପାଣି ଢଳା ବାହାରେ ଖାଲି ଢାଳିବେ, ଦର୍ଶନ କରିବେ ଯାଇ ଭିତରେ ଠାକୁରଙ୍କୁ।
ମାନେ ଭିତର ଶିବଲିଙ୍ଗର ପାଣି ଢଳା ନାହିଁ।
ବାହାରେ ଭିତରେ ଶିବଲିଙ୍ଗ।
ନାଳି ହେଇଥିବ, ନାଳି ଏମିତି ହେଇଥିବ।
ଆଁ, ହଁ, ସେଇଠି ପାଣି ଢଳା, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବ ଯାଇ ଖାଲି ଭିତରକୁ। ଆମେ କ୍ଷୀର ନେଇଗଲୁ, ମୁଁ କ୍ଷୀର ନେଇଗଲି, ଠାକୁରଙ୍କ ଉପରେ ଢାଳିଲି କ୍ଷୀର।
କ୍ଷୀର, କୋଉ କ୍ଷୀର?
ହୁଁ, ପଞ୍ଚାମୃତ।
ହୁଁ,
ପଞ୍ଚାମୃତ
ଏଠି ମିଳେ।
ବନେଇକି ବିକୁଛନ୍ତି
ବନେଇ
ଏ ଯୋଉ
ଆଉ।
କ୍ଷୀର, ଦହି, ମହୁ ପୁରା।
ପ୍ଲାଷ୍ଟିକ ଗ୍ଲାସରେ
ନା ନା, ମାଟି ଗଡୁରେ।
କେତେ ଟଙ୍କା ନେଉଛନ୍ତି ସେଇଟା? 20 ଟଙ୍କା। ଭୋଗଟା କିନ୍ତୁ ଭଲ ଲାଗୁଥିଲା।
ଭୋଗ 100, ପଞ୍ଚାମୃତଟା 20, ଦୀପ ଗୋଟା 20।
କଣ କରିବି?
ଆଉ
ଆଉ ଟିକେ ନେଇଯାଅ।
ଆଉ ଖାଇଦିଅ।
ଖାଇଦିଅ।
ଆଉ ସେ
ଆଉ ଗୋଟେ ରୁଟି ନଉନୁ।
ନା ନା, ମୁଁ ଖାଇବିନି।
ଏଇଟା କାଇଁ ଖଟା ଲାଗୁଛି ଆଳୁଟା, ଆମ୍ବିଳିଆ ବାସ୍ନା ଆଉଛି।
କୋଉଟା ଟିକେ ଆମ୍ବିଳିଆ ଲାଗୁଛି? ନାଇଁ, କାଇଁ ଲାଗୁଛି ନା ଚଟଣିଟା ପକେଇକି।
ଆଳୁଟା ଆମର ଖଟା ଲାଗୁଛି।
ଚଟଣି ପକେଇଦ ଆଉ।
ଲଙ୍କା ହେଭି ଲଙ୍କା,
ଖଟା କଣ ପାଇଁ ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଟୋଟାଲ ରାଗ ନାହିଁ।
ଦେଖିବାକୁ ବଢିଆ
କଣ
ଲଙ୍କା।
ଲଙ୍କା? ମୁଁ ଆଜି କପିଳାସରେ 5ଟା ଲଙ୍କା ଦଳିକି ଖାଇଲି।
ରାଗ ନଥିବ।
ନା ନା, ରାଗ ଦବ ନା।
ନା, କପିଳାସ ଲଙ୍କା ଜମା ରାଗ ନୁହଁ।
ମୁଁ ରାଗ ସାଙ୍ଘାତିକ ରାଗ ଖାଉଥିଲି। କି କଥା, ମୁଁ 5ଟା ଲଙ୍କା, ମୁଁ ରାଗ ଖାଇନି ତ 5ଟା ଲଙ୍କା କହିଲି, ସେଥିପାଇଁ କହିଲା।
ସୋରିଷ ଲଙ୍କା ପୁରା ପୁରା ହେଭି ରାଗ।
ମାଉସୀ, ମୁଁ ଆଗରୁ କଣ ଲଙ୍କା ଖାଉଥିଲି, ଏଠି ଥିଲି।
ହଁ ତ ଖାଉ। ଏଇଠି ଖାଇବା ଶିଖିଗଲା ଆଉ।
ଲଙ୍କାଟା ରାଗ ନହେଲେ ସେ ଟେଷ୍ଟ ଲାଗେନି।
ମୁଁ ଡାଲମାକୁ ତ ଏମିତି ରାଗ କରିଥିଲି, ସେ ଡାଲମା କେହି ଖାଇପାରିବେନି। 5ଟା ଲଙ୍କା ଦଳିଛି ସେଥିରେ।
ନା, ଦେଖୁନ, ମୋଟରୁ ରାଗ ଖାଉନଥିଲେ। ଏପର୍ଯ୍ୟନ୍ତ ବି ତିତିରା ରହୁଥିଲା କି ସେ ଖାଉନଥାନ୍ତା, ତା ମୁଣ୍ଡରେ ମଶାଟା ବହି।
ବଇଥା ବଇଥା।
କାଇଁ
ଏପର୍ଯ୍ୟନ୍ତ ତିତିରା ଥିଲେ ଏଇଟା ଖାଇ ପାରିନଥାନ୍ତି। ଆରେ ଭାଉଜ ଆସି ତାକୁ ମଣିଷ କରିଦେଲେ, ନହେଲେ ସେ ଗବା ଥିଲା। ରାଗ ଫାଗ ଟିକେ ଖାଇଲା, ମଣିଷ ହେଲା, ନହେଲେ ଛୋଟିଆ ଛୁଆ ଥିଲା ସେ।
ପିଇବ ତାକୁ ଟିକେ। ପୁରା ଅମୃତ ଭଳିଆ ଲାଗୁଥିବ ନା?
ଓହୋ, କୁହନି, ମତେ ଲୋଭ ହେଲାଣି।
ପୁରା ଶାନ୍ତି।
ଆଉ ଭଲ ପତ୍ର ଅଛି ହେଲା। ଆଙ୍ଗୁଠି ଗୁଡ଼ା କଣ ଫାଟି ନାହିଁ।
ଖାଇବା ସଇଲା?
ଏଇଟା ମୋର ଲାଷ୍ଟ,
ବର୍ତ୍ତମାନ ଆମର ଖାଇବା ଶେଷ।
ମୋ ଲାଷ୍ଟ ଏମିତି।
ହଁ।
ବର୍ତ୍ତମାନ ଆମର ଖାଇବା ଶେଷ ହେଲା ଆମ ଚାରିଜଣଙ୍କର।
ହଉ, ଠିକ ଅଛି। ମଟନ।
ବର୍ତ୍ତମାନ
ହଁ, ବର୍ତ୍ତମାନ।
ଆପଣମାନଙ୍କୁ ଆମ ଖାଇବା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଆଉ ଭିଡ଼ିଓକୁ ଜରୁର ଲାଷ୍ଟ ଯାଇ ଦେଖିବେ। ଜମା ବି ଦେଖୁନାହାନ୍ତି, ଆମର ଖାଇବା ପିଇବାକୁ ଇଚ୍ଛା ହଉନି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆମେ ପୁଣି କୋଉ ଦିନ ବସିବୁ ଅନଶନ କରିବୁ, ନାମ ନବ ଏକାଥରକରେ।
ଅନଶନରେ ଫଳମୂଳ, ଅମୃତଭଣ୍ଡା, ହର୍ଲିକ୍ସ ଫର୍ଲିକ୍ସ ଧରି ଆସିଥିବ ସମସ୍ତେ। ଯଦି ଭିଡ଼ିଓ ନ ଦେଖିବ
ଭିଡ଼ିଓଟା
ନହେଲେ ଆମେ ବୋଉଙ୍କୁ ପଠେଇବୁ, ପ୍ରତ୍ୟେକ ଜଣଙ୍କ ଘରକୁ ସେ ଯିବେ।
ମୁଁ ଯାଇ ପହଞ୍ଚିବି ଆଉ।